କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଲିଗଡ଼ ଗ୍ରାମରେ ଚଳାନ ବଂଶର ଇଷ୍ଟ ଦେବାଦେବୀ ମା ସୁନାଦେଇ, ଭୈରବ ଦେବୀ, କଲାରେନ ମା ଓ ଗୁରୁଦେବତା ଏହି ଚାରୋଟି ଦେବୀ ଦେବତାଙ୍କ ପାଟଯାତ୍ରା ଆଜି ସମାପନ ହୋଇଯାଇଛି। 3 ଦିନ ଧରି ଏହି ପାଟଯାତ୍ରା ଆୟୋଜିତ ହୋଇଥିଲା। ପ୍ରଥମେ କଳସ ଯାତ୍ରା କରି ଶୁଭକମ୍ବ ସ୍ଥାପନ ହୋଇଥିଲା। ପରେ ଚଲାନ ବଂଶୀୟ ଚାରୋଟି ଦେବୀଙ୍କୁ ଆବାହନ କରି ପୀଠ ସ୍ଥାପନ କରି ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଗ୍ରାମର ବିଭିନ୍ନ ଦେବାଦେବୀଙ୍କ ଲାଠି କାଳିସୀ ଓ ବନ୍ଧୁବାନ୍ଧବଙ୍କ ଲାଠି କାଳିସୀ ଗ୍ରାମ ପରିକ୍ରମା କରି ପୀଠକୁ ଆସିଥିଲେ। ମାଘ ମାସରେ ଆୟୋଜିତ ହେଉଥିବା ଏହି ଆଦିବାସୀ ଭତରା ସମ୍ପ୍ରଦାୟ ଚଲାନବଂଶୀୟ ପାଟଯାତ୍ରାର ଉଦ୍ଯାପନୀ ଦିନ ସକାଳୁ ସୂରୁଜ ପୂଜା ଓ ପରେ ପୀଠ ପୂଜାରେ ସମସ୍ତ ଦେବାଦେବୀଙ୍କୁ ଭୋଗ ନୈବେଦ୍ୟ ଦେଇ ବୋକା, ଗଡ଼ରା, କୁକୁଡ଼ା ଆଦି ବଳି ଦିଆଯାଉଥିବା ଜଣାଯାଏ। ପ୍ରତି 5ରୁ 7 ବର୍ଷରେ ହେଉଥିବା ଏହି ପାଟଯାତ୍ରା ହେବା ଯୋଗୁଁ ଚଲାନ ବଂଶର ସମସ୍ତ କୁଟୁମ୍ବ ସହିତ ବନ୍ଧୁବାନ୍ଧବ ସୁଖରେ ରହୁଥିବା ବିଶ୍ୱାସ ରହିଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ପାଟ ଯାତ୍ରା ବେଲେ ଆଜ୍ଞା, ଆମର ତ ପରମ୍ପରା, ଆମର ଯେତେ ବଂଶ ଭାଇ ଆମର ଆଗରୁ କରିଛନ୍, ଯେନ୍କି ଆମର ସୁନାଦେଇ ଡୋକରେ, ଭୈରବ ଦେବୀ, ଛୋଟା ଗୁରୁ ଦେବତା, କଲାରାଣୀ ଡୋକରେ, ମା ଚପରାସୀ ବୁଢ଼ା, ଏ ମାତା ମନକେ ଆମର 4 ବର୍ଷ, 5 ବର୍ଷ, 10 ବର୍ଷ ଏନ୍ତା ପୂଜା କରସନ୍। ଆମର ଦାଦି ବଡ଼ି ବି କରି ଆସିଛନ୍।
5 ବର୍ଷ ଥରେ ହେଲେ କେନ୍ଟା ହେସି, ତାଙ୍କର ଗୋଟେ ପରିବାର ସମସ୍ତଙ୍କର ଗୋଟେ ଭଲ୍ ଗୋଟେ ଜୋଟ ବି ଥିସି, ଗୋଟେ ୟୁନିଟି ବି ଥିସି, ଦେବୀଙ୍କର ଗୋଟେ ମନ ବି ଭଲ୍ ରହେସି। ତେଣୁ କରି ନେଇକା ଏଇଟା 5 ବର୍ଷ ଭିତରେ କି 7 ବର୍ଷ ଭିତରେ ଏଇଟା ଗୋଟେ କାର୍ଯ୍ୟ କରିଛନ୍ ସେମାନେ। ଆହୁରି ବନ୍ଧୁବାନ୍ଧବ ଯେତେ ଆସିଛନ୍, ସବୁ ନିଜର ନିଜର ପରିବାର ଭିତରେ ଏବଂ ଇ ଅଞ୍ଚଳର ସମସ୍ତଙ୍କର ଗୋଟେ ତାଙ୍କର ସାଙ୍ଗସାଥି କି ମିତ ଘତ ଅନେକ ପ୍ରକାର ଲୋକ